ମହାପ୍ରଭୁ ଜଗନ୍ନାଥ ନିଜେ ଅବତାର, ନିଜେ ଅବତାରୀ। ସପ୍ତମୀରେ ପ୍ରସବ ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ ଯେଉଟ ଭୋଗ ସହ ଗର୍ଭ ଉଦକ ବନ୍ଦାପନା କରାଯାଇଛି। ଭାଦ୍ରବ କୃଷ୍ଣପକ୍ଷ ଅଷ୍ଟମୀରେ ପାଳିତ ହେଉଛି କୃଷ୍ଣ ଜନ୍ମନୀତି। ଶ୍ରୀମନ୍ଦିର ସନ୍ଧ୍ୟାଧୂପ ସରିବା ପରେ ଜୟବିଜୟ ଦ୍ୱାର ବନ୍ଦ କରାଯାଇ ଭଣ୍ଡାର ଘର ସମ୍ମୁଖରେ ପୂଜାପଣ୍ଡା ସେବାୟତମାନେ ପଞ୍ଚବର୍ଣ୍ଣ ମୁରୁଜରେ ଜନ୍ମମଣ୍ଡଳୀ ଅଙ୍କନ କରିଛନ୍ତି। ପରେ ସେଠାରେ ସୁନାର କୃଷ୍ଣ ମୂର୍ତ୍ତି ରଖାଯାଇ ଦକ୍ଷିଣ ଘରୁ ମଦନମୋହନଙ୍କୁ ବିଜେ କରିବା ପରେ ଦୁଇ ଜଣ ମହାଜନ ସେବକ ଦେବକୀ ଓ ବସୁଦେବ ଚରିତ୍ର ହୋଇ ଏହି ଜନ୍ମନୀତି ପାଳନ କରନ୍ତି। ପରେ ମଦନମୋହନଙ୍କୁ ନାଭିକଟା ମଣ୍ଡପକୁ ନିଆଯାଇ କୃଷ୍ଣ ଜନ୍ମଠାରୁ ଉପନୟନ ପର୍ଯ୍ୟନ୍ତ ନୀତି ଅନୁଷ୍ଠିତ ହୋଇଥାଏ। ସେହିପରି ଜଗମୋହନ ନିକଟରେ ଏକ ଦୋଳିରେ ମଦନମୋହନଙ୍କୁ ରଖାଯାଇ ଶ୍ରୀକୃଷ୍ଣ ଜନ୍ମନୀତି ଶେଷ ହୋଇଥାଏ।
ଜନ୍ମ ଜୟନ୍ତୀ ଉତ୍ସବ ଯଥାବିଧି ବିଧାନ ପରମ୍ପରା ଅନୁସାରେ ପୂଜାପଣ୍ଡାମାନଙ୍କର ଦ୍ୱାରା ଅନୁଷ୍ଠିତ ହେବ। ଅନ୍ୟାନ୍ୟ ସେବକମାନେ ସମ୍ପୃକ୍ତ ରହିବେ। ମହାପ୍ରଭୁଙ୍କର ଜନ୍ମ ପରେ ପ୍ରଭୁ ଯାତ୍ରା କରିବେ ଏବଂ ଉଗ୍ରସେନ ସହିତ ସାକ୍ଷାତ ମଧ୍ୟ ହୋଇଛି। ନାଭିକଟା ମଣ୍ଡପରେ ନୂଆ ପୁଅ କୁଆଁ କୁଆଁ ହେଇ କାନ୍ଦୁଥିବ, ତାର ନାଭିକଟା ଛେଦନ ହେବ, ଷୋଡ଼ଶୋପଚାର ପୂଜା ହେବ।
ଶ୍ରୀଜୀଉମାନଙ୍କର ସନ୍ଧ୍ୟାଧୂପ ସରିଲା ପରେ ଜନ୍ମ ଠାକୁର କୃଷ୍ଣ ମହାପ୍ରଭୁ, ଶ୍ରୀକୃଷ୍ଣ ମହାପ୍ରଭୁ ରତ୍ନବେଦୀକୁ ବିଜେ କରନ୍ତି। ମହାପ୍ରଭୁଙ୍କ ଠାରୁ ଆଜ୍ଞାମାଳ ପ୍ରାପ୍ତ ହୋଇ ଜନ୍ମ ନୀତି ପାଇଁ ଜନ୍ମମଣ୍ଡଳକୁ ବିଜେ କରିଥାନ୍ତି।
ଶ୍ରୀକୃଷ୍ଣ ଜନ୍ମନୀତି ଏକ ଅନନ୍ୟ ପରମ୍ପରା ହୋଇଥିବା ବେଳେ ମହାପ୍ରଭୁଙ୍କ ଏହି ପବିତ୍ର ଜନ୍ମାଷ୍ଟମୀ ଅବସରରେ ଶ୍ରୀମନ୍ଦିରରେ ଭକ୍ତଙ୍କ ଗହଳି ଦେଖିବାକୁ ମିଳିଛି। ଜନ୍ମାଷ୍ଟମୀକୁ ନଜରରେ ରଖି ଶ୍ରୀମନ୍ଦିରକୁ ସୁସଜ୍ଜିତ କରାଯାଇଛି। ମହାପ୍ରଭୁଙ୍କ ଜନ୍ମନୀତି ଦର୍ଶନ ପାଇଁ ଭକ୍ତମାନଙ୍କ ମଧ୍ୟରେ ବ୍ୟାକୁଳତା ଦେଖିବାକୁ ମିଳିଛି। ସେପଟେ ଶ୍ରୀମନ୍ଦିରରେ ଛୋଟ ଛୋଟ ପିଲା କୃଷ୍ଣ ବେଶ ଧାରଣ କରି ମହାପ୍ରଭୁଙ୍କ ଦର୍ଶନ କରି ଆଶିଷ ଲାଭ କରିଛନ୍ତି।
ଭଲ ଦର୍ଶନ ହେଲା, କୃଷ୍ଣଙ୍କୁ ବି ଭୋଗ କଲି ଆଉ ଭଲରେ ଭଲରେ ସବୁ କାମ ମୋର ହେଇଗଲା। ନିଶାର୍ଦ୍ଧ ରାତିରେ ଜନ୍ମ ହେବେ, ତାଙ୍କ ନୀତିକାନ୍ତି ହେବ ଆଉ ରାତି କେତେ 8 ଘଣ୍ଟା ବନ୍ଦ ହେବ ବୋଲି ଅଛି ଆଉ ସବୁ ଭଲ ଭଲ ହେଇଗଲା।
ମନ ପୁରା ଖୁସି ଜନ୍ମାଷ୍ଟମୀର, ବହୁତ ଭଲ, ବହୁତ ମନ ଖୁସି, ସେଇଥିପାଇଁ ବହୁତ ଭଲ ଲାଗୁଛି। ପ୍ରଭୁ ଜୟ ଜଗନ୍ନାଥଙ୍କୁ କୋଟି କୋଟି ପ୍ରଣାମ ମୋର। ହଁ, ପୂଜା ପାଠ ହେବ, ଘରେ ଭୋଗରାଗ ସବୁ ତିଆରି ହେବ।
ପୁରପଲ୍ଲୀଠାରୁ ଆରମ୍ଭ କରି ପୁରୀରେ ସମସ୍ତ ମଠ ବାଡ଼ିରେ ଶ୍ରୀକୃଷ୍ଣ ଜନ୍ମ ନୀତି ଆରମ୍ଭ ହୋଇ କଂସବଧ ଲୀଳା ପର୍ଯ୍ୟନ୍ତ ସମସ୍ତ ନୀତି ପାରମ୍ପରିକ ଭାବେ ପାଳନ କରାଯାଉଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ, ବିକାଶ ପୃଷ୍ଟିଙ୍କ ସହ ଶିବପ୍ରସାଦ ଦାସ ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ 20,000 rupees।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।